ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ତୁମର ଜେନେରାଲ ସାଇନ୍ସ ପାର୍ଟର କିଛି ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଏଇଥିରୁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ। ବୋର୍ଡ଼ ପରୀକ୍ଷାରେ 70ରୁ 80% ଚାନ୍ସ ଅଛି ସେମ୍ କୋଶ୍ଚିନ୍ ଆସିବାର। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ଭୌତିକ ବିଜ୍ଞାନ ଡିସ୍କସନ୍ କରିବା, ପରେ ଜୀବ ବିଜ୍ଞାନର ଡିସ୍କସନ୍ କରିବା। ପ୍ରଥମେ 1 ନମ୍ବର ଦେଲା 4 ମାର୍କିଆ କୋଶ୍ଚିନ୍, ସହସଂଯୋଜ୍ୟ ବନ୍ଧ କ'ଣ? ମିଥେନ୍ ଅଣୁର ଗଠନ ଇଲେକ୍ଟ୍ରନ୍ ଡଟ୍ ସଂରଚନା ସହିତ ଚିତ୍ର ସହ ବୁଝାଇବ। ଗୋଟିଏ ଲେଖାଏଁ ଉଦାହରଣ ସହିତ ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା ବୁଝାଅ। ପ୍ରତ୍ୟେକ ଉଦାହରଣ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖିବ। ଯେକୌଣସି ଗୋଟିଏ କରିବାର, ଯାହାକି ତୁମର 4 ମାର୍କ କୋଶ୍ଚିନ୍। ବିରେ ଦେଲା, ଆଲୋକର ପ୍ରତିସରଣ କ'ଣ? ଆଲୋକର ପ୍ରତିସରଣ ନିୟମ ଦୁଇଟି ଲେଖିବ। ଗୋଟିଏ ଦତ୍ତ ମାଧ୍ୟମ ଯୁଗଳ ପାଇଁ ପ୍ରତିସରଣାଙ୍କ କେଉଁ କାରକ ଉପରେ ନିର୍ଭର କରେ, ତା ବିଷୟରେ ଲେଖିବ। କିମ୍ବା ବୈଦ୍ୟୁତିକ ମୋଟରରେ ଶକ୍ତିର ରୂପାନ୍ତରଣ କିପରି ହୁଏ? ଏକ ନାମାଙ୍କନ ଚିତ୍ର ସାହାଯ୍ୟରେ ବୈଦ୍ୟୁତିକ ମୋଟର ଗଠନ ବର୍ଣ୍ଣନା କରିବ। 2 ନମ୍ବର ଦେଲା, 2 ନମ୍ବର ଏରେ ଦେଲା 3 ମାର୍କିଆ କୋଶ୍ଚିନ୍, ବ୍ଲିଚିଂ ପାଉଡ଼ର କିପରି ଉତ୍ପନ୍ନ ହୁଏ? ରାସାୟନିକ ସମୀକରଣ ସହ ବୁଝାଅ। ଏହାର ଦୁଇ ଗୋଟି ବ୍ୟବହାର ଲେଖିବ। କିମ୍ବା ଅଶୁଦ୍ଧ ଧାତୁର ପରିଷ୍କରଣ ଆବଶ୍ୟକ କାହିଁକି? ଅଶୁଦ୍ଧ ତମ୍ବା ଧାତୁର ବୈଦ୍ୟୁତିକ ବିଶୋଧନ କିପରି କରାଯାଏ ବର୍ଣ୍ଣନା କର। ଚିତ୍ର ଏଠି କରିବା ଦରକାର ନାହିଁ। ଯେକୌଣସି ଗୋଟିଏ କରିବ, 3 ମାର୍କ କୋଶ୍ଚିନ୍। ବିରେ ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ ହ୍ରାସ ପାଏ କାହିଁକି? ନିଷ୍କ୍ରିୟ ମୌଳିକ ପାଇଁ ଏହି ନିୟମ ପ୍ରଯୁଜ୍ୟ କି? କିମ୍ବା ମାନବ ଚକ୍ଷୁର ଏକ ଚିତ୍ର ଅଙ୍କନ କରି ଏହାର ଯେକୌଣସି ଚାରି ଗୋଟି ଅଂଶର ନାମକରଣ କର। କନୀନିକା ଓ ଚକ୍ଷୁ ଲେନ୍ସର କାର୍ଯ୍ୟ ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ କୋଶ୍ଚିନ୍ ଆସିଲା। ତାପରେ ସିରେ ଦେଲା, ଏକ ପରିବାହୀର ବିଶିଷ୍ଟ ପ୍ରତିରୋଧ ନିରୂପଣ କରିବାର ସୂତ୍ର ନିଗମନ କର। କିମ୍ବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଲେଖ। ଏହି ନିୟମ କେଉଁ ବୈଦ୍ୟୁତିକ ଉପକରଣ କାର୍ଯ୍ୟପ୍ରଣାଳୀ ବୁଝିବା ପାଇଁ ପ୍ରୟୋଗ କରାଯାଏ, ତା ବିଷୟରେ ବର୍ଣ୍ଣନା କରିବ। ଯାହାକି ତୋର 3 ମାର୍କ କୋଶ୍ଚିନ୍, ଯେକୌଣସି ଗୋଟିଏ ଲେଖିବ। ତ 3 ନମ୍ବର ଆସିଗଲା 2 ମାର୍କିଆ କୋଶ୍ଚିନ୍। ଏରେ ଦେଲା, ସିଲଭର କ୍ଲୋରାଇଡ଼କୁ ଏକ ଚିନାମାଟି ଥାଳିଆରେ ନେଇ ସୂର୍ଯ୍ୟାଲୋକରେ ରଖିଲେ ସଂଘଟିତ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ବୁଝାଅ। ଏହି ପ୍ରତିକ୍ରିୟାକୁ ସୂଚାଉଥିବା ସମତୁଲ ରାସାୟନିକ ସମୀକରଣ ଲେଖ। କିମ୍ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟର ଦୁଇଟି ବ୍ୟବହାର ଲେଖ। ଯେକୌଣସି ଗୋଟିଏ ଲେଖ, 2 ମାର୍କ କୋଶ୍ଚିନ୍। ତାପରେ ବିରେ ଦେଲା, ଧାତୁମାନଙ୍କର ଦୁଇ ଗୋଟି ଭୌତିକ ଧର୍ମ ଲେଖ। ଦୈନନ୍ଦିନ ଜୀବନରେ ଏହି ଧର୍ମଦ୍ୱୟ କିପରି ଉପଯୋଗୀ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। କିମ୍ବାରେ ଦେଲା, ସୋଡ଼ିୟମର ପରମାଣୁ କ୍ରମାଙ୍କ ଓ ଇଲେକ୍ଟ୍ରନ ସଂରଚନା ଲେଖ। ଏଥିରୁ ସୋଡ଼ିୟମର ଯୋଜ୍ୟତା କିପରି ଜାଣିବା ବୁଝାଅ, ତା ବିଷୟରେ ଲେଖ। 2 ମାର୍କ କୋଶ୍ଚିନ୍, ଯେକୌଣସି ଗୋଟିଏ ଲେଖିବ। ତାପରେ ସିରେ ଦେଲା, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇ ଗୋଟି ପାର୍ଥକ୍ୟ ଲେଖ। କିମ୍ବା ଦୂରଦୃଷ୍ଟିର ପ୍ରତିକାର ପାଇଁ କାହିଁକି ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ? ଯେକୌଣସି ଗୋଟିଏ ଲେଖିବ, 2 ମାର୍କ। ଡିରେ ଦେଲା, ଗୋଟିଏ ବିଦ୍ୟୁତ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ 2200 ଓମ୍। ଏହାକୁ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ସଂଯୋଗ କଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କିମ୍ବା ଫ୍ୟୁଜ୍ର ଦୁଇଟା ଉପଯୋଗିତା ଲେଖିବ। ଇଏ ଭିତରୁ ଯେକୌଣସି ଗୋଟିଏ ଲେଖିବ, 2 ମାର୍କର ରହିଛି। ଇଏ ଥିଲା ତୁମର ଭୌତିକ ବିଜ୍ଞାନର 25 ମାର୍କର ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍। ତାପରେ ଏବେ ଆମେ ଦେଖିବା ଜୀବ ବିଜ୍ଞାନର ଡିସ୍କସନ୍ କରିବା, 25 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍। 4 ନମ୍ବର ଏରେ ଦେଲା 4 ମାର୍କିଆ କୋଶ୍ଚିନ୍, ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ବିଭିନ୍ନ ଅଙ୍ଗ ବିଷୟରେ ଲେଖ। କିମ୍ବା ଉଦ୍ଭିଦର ଅନୁକୂଳ ଆଲୋକାନୁବର୍ତ୍ତନ କିପରି ଘଟେ ଚିତ୍ର ସହ ବୁଝାଅ। ଇଏ ଯେକୌଣସି ଗୋଟିଏ କରିବ ଏ ଭିତରୁ, ଯାହାକି ତୁମର 4 ମାର୍କ ରହିଛି। ତାହେଲେ ସମବିଭାଜନ ଓ ଅର୍ଦ୍ଧ ବିଭାଜନ ମଧ୍ୟରେ ପାର୍ଥକ୍ୟ ଲେଖିବ। କିମ୍ବା ଦ୍ୱିବିଭାଜନ ପ୍ରକ୍ରିୟା ଦ୍ୱାରା ଏମିବା କିପରି ବଂଶ ବିସ୍ତାର କରେ ବର୍ଣ୍ଣନା କର। ଯେକୌଣସି ଗୋଟିଏ ଲେଖିବ, 4 ମାର୍କ। ତାର 5 ନମ୍ବର ଦେଲା 3 ମାର୍କିଆ କୋଶ୍ଚିନ୍। ଏରେ ଦେଲା, ଉଦ୍ଭିଦରେ ପୋଷକ ପରିବହନ କିପରି ହୁଏ ବୁଝାଅ। କିମ୍ବା ପରଜୀବୀୟ ପୋଷଣ କ'ଣ, ଏହା କେଉଁମାନଙ୍କଠାରେ ଦେଖାଯାଏ? ବିରେ ଦେଲା, ଉଦାହରଣ ମାଧ୍ୟମରେ ଡାରୱିନଙ୍କ ତତ୍ତ୍ୱ ବୁଝାଅ। କିମ୍ବା ସୌର ସେଲରେ ସୌରଶକ୍ତିକୁ କିପରି ବିଦ୍ୟୁତ ଶକ୍ତିରେ ପରିଣତ କରାଯାଏ ତା ବିଷୟରେ ବର୍ଣ୍ଣନା କର। ସିରେ ଦେଲା, ଅଙ୍ଗାରକ ଚକ୍ରର ରେଖାଚିତ୍ର ଦର୍ଶାଅ। କିମ୍ବା ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ ଆଲୋଚନା କର। ଇଏ ଥିଲା ତୁମର 3 ମାର୍କିଆ ତିନୋଟି 9 ମାର୍କ 9 ମାର୍କ। 6 ନମ୍ବର ଦେଲା, ଫୁସଫୁସ ଧମନୀ ଓ ଫୁସଫୁସ ଶିରାର କାର୍ଯ୍ୟ ଲେଖ। କିମ୍ବା ମେଣ୍ଡେଲଙ୍କ ଏକକ ଗୁଣନୀତି ଆଲୋଚନା କର, ଯାହାକି 2 ମାର୍କ କୋଶ୍ଚିନ୍ ରହିଛି। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ମିଳିବ। ତାପରେ ବିରେ ଦେଲା, ବୃକକ୍ ଶରୀରରେ ଅନ୍ତଃ ପରିବେଶକୁ କିପରି ବଜାୟ ରଖେ? କିମ୍ବା କେଉଁ ପ୍ରକ୍ରିୟାରେ ଉଦ୍ଭିଦରେ ଉପଜାତ ପଦାର୍ଥ ସୃଷ୍ଟି ହୁଏ? ଅମ୍ଳ ଥିବା ଦୁଇଟି ଉପଜାତ ପଦାର୍ଥର ଉଦାହରଣ ଦିଅ। ଇଏ ବି ସେହିଭଳି ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ମିଳିବ। ସିରେ ଦେଲା, ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ କ'ଣ, ଏହା ଉଦାହରଣ ସହ ଲେଖିବ। କିମ୍ବା କୋଭିଡ଼-19ର ଲକ୍ଷଣ ଗୁଡ଼ିକ ଲେଖ। ଡିରେ ଦେଲା, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ, ଉଦାହରଣ ସହ ଲେଖ। କିମ୍ବା କେଉଁଟି ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ରୋଗ ଓ କେବେଠାରୁ ଏହା ଦେଖାଯାଉ ନାହିଁ?
ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ମିଳିବ। ଏହା ଥିଲା ତୁମର ଉଭୟ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର 50 ମାର୍କର ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣର ସେଟ୍ 2ରେ ଆସିଥିଲା। ଏଇଥିରୁ ତୁମେ ପାଖାପାଖି 70ରୁ 80% ସେମ୍ କୋଶ୍ଚିନ୍ ପଡ଼ିବାର ଚାନ୍ସ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେମାନେ ଏଇଭଳି ଭାବରେ ଅନ୍ୟ ବାକି ଥିବା ସବୁ ସବଜେକ୍ଟର ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପରୀକ୍ଷା ପୂର୍ବରୁ ପାଇପାରିବ।